ଓ ରାମ ରାମ, ନମସ୍ତେ। କଳିଙ୍ଗ ପାଠଶାଳାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କର ବାକି ରହିଥିବା ଅନ୍ୟ ଏକ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ରାଷ୍ଟ୍ରପରାୟଣ ସହିତ ଗୁରୁ ଶିଷ୍ୟଙ୍କ କ'ଣ ସମ୍ବନ୍ଧ ରହିଛି ବୁଝିବା। ଧ୍ୟାନ ଦେଇ ଶୁଣିବା ପିଲାମାନେ। ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କେନ୍ଦ୍ରିକ, ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। ଏହା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ, ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। କାମର ଜଗତ ଓ ପାଠ ଜଗତ ମଧ୍ୟରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ସମାଜଠାରୁ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠି ଯାଇଛି। ଏପରି ସ୍ଥଳରେ ଅନର୍ଗଳ ବଖାଣିବା ଓ ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହୋଇଯାଇଛି ଏବଂ ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟବୋଧ ଦେଉଛନ୍ତି ଏବଂ ସେମାନେ ଦୂରରୁ ଶୁଣୁଛନ୍ତି। ତ ଦେଖ ପିଲେ, ଏଠି ପୁସ୍ତକ କେନ୍ଦ୍ରିକ ମାନେ କ'ଣ? ଅର୍ଥ ହେଉଛି ବିଦ୍ୟାଳୟରେ ଶ୍ରେଣୀ କୋଠରୀ ମଧ୍ୟରେ ଶିକ୍ଷକ କ'ଣ କରେ ନା, ପୁସ୍ତକରେ ଯାହା ଯାହା ରହିଛି, ଯେଉଁ ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ସଂକ୍ଷିପ୍ତରେ ବା ବିସ୍ତାର ରୂପେ ଅବଲୋକନ କରାନ୍ତି ବା ପଢ଼ାଇଥାନ୍ତି। କିନ୍ତୁ ଏହାର ସମାଜ ସହିତ କ'ଣ ରହିଛି ଏବଂ ସମାଜର ଏହି ପ୍ରସଙ୍ଗ ସହିତ କ'ଣ ସମ୍ପର୍କ ରଖିଛି, ତାକୁ ଉପସ୍ଥାପନ କରନ୍ତିନି। ସେମାନେ କେବଳ ନିଜର ପାଠ୍ୟଖସଡ଼ା ସାରିଦେଇ ନିଜକୁ ଧନ୍ୟ ମନେ କରନ୍ତି ଏବଂ ପିଲା ବୁଝୁ ଅବା ନ ବୁଝୁ ସେମାନଙ୍କୁ ମୁଖସ୍ଥୀକରଣ କରିବା ପାଇଁ କହିଦିଅନ୍ତି। ଏଥିରେ କାଳେ ତାଙ୍କର କୁଆଡ଼େ କ'ଣ ଗୌରବ ହୁଏ। ଏହା ଫଳରେ କ'ଣ ହେଉଛି ନା, ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିବା କଥା ସିଏ ପରିପନ୍ଥୀ ହେଉଛି ଅଥବା ବିରୋଧୀ ହେଉଛି। ଏବଂ ଏହି କ୍ଷେତ୍ରରେ ପିଲାମାନେ କ'ଣ କରନ୍ତି, ବୁଝନ୍ତୁ ବା ନ ବୁଝନ୍ତୁ, ଗୁରୁଙ୍କର ସ୍ୱୀକୃତିକୁ ଆବଶ୍ୟକ ମନେ କରନ୍ତି ନାହିଁ। ଯାହାରି ଫଳରେ କାମର ଜଗତ ଓ ପାଠ ଜଗତ କୁହାଯାଇଛି ବୋଲି ଏମାନେ ବ୍ୟବଧାନ ପଡ଼ୁଛି। କାହିଁକି ସେମାନେ ଭାବନ୍ତି ଆମେ ବୁଝିବା ବା ଅବୁଝିବା, ଆମେ ଯାହା ବି ଲେଖିବା ଘୋଷିକି ଲେଖିଦେବା ଏବଂ ପରୀକ୍ଷାରେ ଆମକୁ ମୂଲ୍ୟ ମିଳିଯିବ। କିନ୍ତୁ କାର୍ଯ୍ୟ ଦେଖିବା ବା ଜୀବନ ଭିତରେ ଦେଖିବା ତ ଜୀବନ ଶୈଳୀରେ ଏହାର ପ୍ରଭାବ ଜମା ନାହିଁ। ଯାହାରି ଫଳରେ ସମାଜଠାରୁ ସେଇ ଶିକ୍ଷା ବିଭାଗ ଦୂରେଇ ଯିବା ସହିତ ଶିଷ୍ୟ ଜୀବନର ଯେଉଁ ବ୍ୟକ୍ତି ନିର୍ମାଣ କଥା ସେ ଭୁଲି ଯାଉଛି ଏବଂ ବ୍ୟକ୍ତି ନିର୍ମାଣ ସହିତ ସମାଜ ନିର୍ମାଣ ଯେଉଁ ସମ୍ପର୍କ ରହିଛି ସେ ମଧ୍ୟ ଦିନକୁ ଦିନ କ'ଣ ବିଚ୍ଛିନ୍ନ ହୋଇଯାଉଛି। ଏବଂ ଏହି କେବଳ ମୁଖସ୍ଥୀକରଣ କରିବା ଅବା ପୁସ୍ତକ କେନ୍ଦ୍ରିକ ପାଠରେ ଗୁରୁ ନିଜକୁ ବଡ଼ ବାହାଦୁର ମନେ କରନ୍ତି ଏବଂ କ୍ଲାସ୍ ଭିତରେ ପ୍ରବେଶ କଲା ପରେ କେବଳ ବଡ଼ ବଡ଼ କଥା ଏବଂ ନିଜର ଯେଉଁ ନନ୍ଷ୍ଟପ୍ ଯେଉଁ କହନ୍ତି ବୋଲି ଅନର୍ଗଳ ବଖାଣିବା କାର୍ଯ୍ୟ ଆରମ୍ଭ ହୋଇଯାଏ ଏବଂ ଛାତ୍ରମାନେ ଏହାକୁ ମଧ୍ୟ ଅଧିକ ମୂଲ୍ୟ ଦେଇଥାନ୍ତି ଏବଂ ସେମାନେ ଦୂରେ ଥାଇ ଶୁଣନ୍ତି। ବାସ୍ ଏତିକି କାମ କଲେ ସେମାନେ କ'ଣ ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ମିଳିପାରୁଛି ବୋଲି ମନେ କରନ୍ତି। ବୁଝିଲ ତ? ଶିଷ୍ୟଙ୍କ ପକ୍ଷରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ନାହିଁ, କରି ଦେଖାଇବାର ସୁଯୋଗ ମଧ୍ୟ ନାହିଁ ଏବଂ ପରସ୍ପର ଜୀବନକୁ ସମୃଦ୍ଧ କରିବାର ଯେଉଁ ସଚେତନତା ଆସିବ କାହିଁକି? କାହିଁକି ନା ବ୍ୟକ୍ତିଗତ ଓ ସାଧାରଣ ଜୀବନ ମଧ୍ୟରେ ଐକ୍ୟ ପ୍ରତିଷ୍ଠା କରିବାର ଯେଉଁ ବିଚାରକୁ ଏମାନେ କ'ଣ କରନ୍ତି, ଭଣ୍ଡୁର କରିଦିଅନ୍ତି। ପ୍ରଣାଳୀ ହେଉ ବା ପରୀକ୍ଷା କ୍ଷେତ୍ର ହେଉ ବା ପ୍ରଶାସନ କ୍ଷେତ୍ର ହେଉ ଆଦି କ୍ଷେତ୍ରରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ପିଲେ ଯେଉଁ ସମ୍ପର୍କ ରହିବା କଥା ତାହା ଆଉ ଏଠି ସହାୟକ ହେଉନାହିଁ। ତେଣୁ ଜାଣିଥିବ, ଯେଉଁ ପର୍ଯ୍ୟନ୍ତ ଆମେ ଶିକ୍ଷା ଓ ସହାୟକ ଏ ଦୁଇଟା ଯଦି ପରସ୍ପର ପରିପୂରକ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ବି ସମାଜର ହେଉ ବା ନିଜର ବି ହେଉ କେବେ ମଧ୍ୟ ଆମେ ପ୍ରତିଷ୍ଠା କରିପାରିବା ନାହିଁ ଏବଂ ଆମର ଯେଉଁ ଉନ୍ନତି ହେବା କଥା ସେ ଉନ୍ନତି ହେବ ନାହିଁ। ଛୋଟ ବଡ଼ ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ ଏକ ପ୍ରଧାନ ଅନ୍ତରାୟ ପିଲେ ଇଏ। ଆଜିକାଲି ସବୁ କ୍ଷେତ୍ରରେ ରାଜନୀତି କରାଯାଉଛି, ଯାହାର ଫଳରେ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ କଳୁଷିତ ହେବାକୁ ଲାଗିଛି। ବୁଝିଲା? ଯେଉଁ ପର୍ଯ୍ୟନ୍ତ ଆମେ ଶିକ୍ଷା ଏବଂ ସହଜକୁ ଏକ ବିକାଶମୂଳକ ରୂପେ କାର୍ଯ୍ୟ କରିନାହାନ୍ତି ବା ଆକୁ ଆମେ ସତ୍ୟ ରୂପ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ, କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହୋଇପାରିବ ନାହିଁ। ଏହା କେବଳ କାଗଜପତ୍ରରେ ମଧ୍ୟ ରହିବ, କିନ୍ତୁ ବାହାରକୁ ବା ବ୍ୟବହାରରେ ଆସିବ ନାହିଁ। ତେଣୁ ଏହି ଶିକ୍ଷାର କୌଣସି ମହତ୍ତ୍ୱ ନାହିଁ। ମୁଁ ଯଦି କହିବାକୁ ଚାହିଁବି, ଇଏ କେବଳ ପୁସ୍ତକ କେନ୍ଦ୍ରିକ ଏବଂ ପରୀକ୍ଷାରୁ କେବଳ ମାର୍କ ଆଣିବା ବା ମୂଲ୍ୟ ଆଣିବା, ଏହା ସହିତ ଜୀବନଶୈଳୀରେ କୌଣସି ପ୍ରଭାବ ନାହିଁ।
ସେଥିପାଇଁ ଆଜି ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଏକ ସମ୍ପର୍କ ଯେଉଁ ଉତ୍ତମ ରହିବା କଥା, ସେ କଳୁଷିତ ହେବାକୁ ଲାଗିଛି। ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବ, ଏହା ଆଜିର ଆବଶ୍ୟକତା ପିଲେ। ଏବଂ ଶିକ୍ଷା ଏକ ଗଣ ଆନ୍ଦୋଳନ ହେବାକୁ ଲାଗିଛି। କାହିଁକି ନା ସେମାନଙ୍କ ଭିତରେ ଯେଉଁ ଅଛି ପିଲେ ପ୍ରତିଷ୍ଠା, କେବଳ କାଗଜ କଲମ ଭିତରେ ଅଛି, କାମରେ ନାହିଁ। ଯାହାର ଫଳରେ ଉଭୟଙ୍କ ମଧ୍ୟରେ ଏକ ଆନ୍ଦୋଳନ ରୂପ ନେଉଛି, ଯାହାର ପରିଣାମ ସ୍ୱରୂପ ପିଲେ ସମାଜ ଏବଂ ଅର୍ଥ ଏ ଉଭୟଙ୍କ ଦିଗରେ ବିକାଶର ଅଙ୍ଗ ସାଧନ ହେଉଛି। ସେହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ପିଲେ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଶିକ୍ଷାର ସାମାଜିକ ଲକ୍ଷଣକୁ ବୁଝିବାକୁ ହେବ ଏବଂ ଶିକ୍ଷା ପ୍ରତ୍ୟେକ ସ୍ତରରେ ସମାଜ ସେବା ଏବଂ ରାଷ୍ଟ୍ର ସେବା ଏବଂ ବିଶ୍ୱ ସେବା, ଏଇ ଯେଉଁ ଅବିଚ୍ଛେଦ୍ୟ ଅଙ୍ଗ ରହିଛି ନା ପିଲେ, ଆକୁ ଆମେ ସହୃଦୟରେ ଗ୍ରହଣ କରିବାକୁ ହେବ। ଏବଂ ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଭୂତ କାର୍ଯ୍ୟକଳାପ ମଧ୍ୟ ଧ୍ୟାନ ଦେବାକୁ ହେବ। ବୁଝିଲ? ଏହା କରିବା ଦ୍ୱାରା ସାମାଜିକ ସମସ୍ୟା ଆଉ ଯେଉଁ ତତ୍ ସମ୍ପର୍କିତ ଯେଉଁ ପ୍ରସଙ୍ଗ ରହିଛି ବୋଲି, ଏ ଦୁହିଁଙ୍କ ମଧ୍ୟରେ କ'ଣ ସମ୍ପର୍କ ଗଢ଼ି ଉଠିବ। ଏବେ ଦେଖିଥିବ ପିଲେ, ସମାଜ ସେବା ଶିବିର ଦ୍ୱାରା ମଧ୍ୟ କରାଯାଉଛି ଏବଂ ଏହା ସ୍ୱାଭାବିକ ଭାବରେ ଶିକ୍ଷାୟତନର ଏକ ଅଙ୍ଗୀଭୂତ ହେବ, ଯାହାଫଳରେ ଏକବାର ପୁଣି ମାମୁଲି କାର୍ଯ୍ୟକଳାପ ଗୁଡ଼ିକ ମାନେ ଆଗ୍ରହୀ ହେବ ଏବଂ ପ୍ରାସଙ୍ଗିକ ହେବ। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ ଏବଂ ଶିକ୍ଷାୟତନ କ୍ଷେତ୍ରରେ ସମସ୍ତ ସମୟ ଯଦି ଆମେ କେତେ ଖଣ୍ଡ ପାଠ୍ୟପୁସ୍ତକକୁ କେବଳ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ରହିବା, ତାହେଲେ ଏଇ ଯେଉଁ ସମସାମୟିକ ସମାଜ ପ୍ରତି ବା ଆଗାମୀ ପିଢ଼ି ପ୍ରତି ଇଏ ଏକ ଅର୍ଥହୀନ ହୋଇପଡ଼ିବ, ଯାହାରି ଫଳରେ ଗୁରୁ ଏବଂ ଶିଷ୍ୟଙ୍କର ଯେଉଁ ଆଜି ବି ଶୁଣିବାକୁ ମିଳୁଛି, ସେ ଶବ୍ଦଟି ଆଉ ଦେଖିବାକୁ ମିଳିବ ନାହିଁ ଅଭିଧାନ ମଧ୍ୟରେ। ଆଜି ବି ଅଭିଧାନ ମଧ୍ୟରେ ଅଛି ଗୁରୁ ସମ୍ପର୍କ, କିନ୍ତୁ ସମୟ ଆସିବ ପିଲେ, ସେ ଅଭିଧାନ ଯେଉଁ ରହିଛି, ସେ ଅଭିଧାନ ମଧ୍ୟରେ ମଧ୍ୟ ଗୁରୁ ଶିଷ୍ୟ ସମ୍ପର୍କ ପଦଟି ଆଉ ରହିବ ନାହିଁ। ବୁଝିଲା? କିନ୍ତୁ ଏବେ ସମାଜରେ କିଛି ନା କିଛି ପରିବର୍ତ୍ତନ ଚାଲିଛି, ବିକାଶମୂଳକ କାର୍ଯ୍ୟ ମଧ୍ୟ ଚାଲିଛି, ଯାହାର ଫଳରେ ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେବାରେ ଲାଗିଛି। ଅତଃ ଏଭଳି ବିକାଶମୂଳକ କାର୍ଯ୍ୟ ଯଦି ଆମେ କରିବା ନା, ତ ସମାଜ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ ଏବଂ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ ଅତୁଟ ରହିବ। ଏବେ ଆମେ ଆମ ସଂସ୍କୃତିକୁ ସୁରକ୍ଷିତ କରିପାରିବା ଏବଂ ନିଶ୍ଚିତ ଭାବରେ ବ୍ୟକ୍ତି ନିର୍ମାଣ, କୁଟୁମ୍ବ ନିର୍ମାଣ, ସମାଜ ନିର୍ମାଣ ଏବଂ ରାଷ୍ଟ୍ର ନିର୍ମାଣ ଏବଂ ଅନ୍ତରେ ବିଶ୍ୱ ନିର୍ମାଣ ଆମେ କରିପାରିବା। ବୁଝିଲ?